ସୁସ୍ଥ ରହିବାର ପ୍ରଥମ ଜିନିଷ ହେଲା ଯେ ଆଲୋପାଥି ମେଡ଼ିସିନ, କଷ୍ଟ ମେଡ଼ିସିନ ନ ଖାଇକରି ଆମେ ଆୟୁର୍ବେଦିକ। ଆମ ସ୍ୱାସ୍ଥ୍ୟ ପାଇଁ ଧୂଆଁଟା ବହୁତ ଖରାପ, ଆଉ ବାରୁଦର ଧୂଆଁଟା ଆମ ସ୍ୱାସ୍ଥ୍ୟ ବହୁତ ଖରାପ। 1000% ଜରୁରୀ। ସତ୍ୟ ଯୁଗରୁ ଆୟୁର୍ବେଦ ଚାଲି ଆସିଛି। ଧନ୍ୱନ୍ତରୀ ବାହାରିଥିଲେ ସମୁଦ୍ର ମନ୍ଥନରୁ ଅମୃତ କଳସ, ସମସ୍ତେ ଜାଣିଛନ୍ତି। ତେଣୁ ଅମୃତ ସେଇଟା ହେଉଛି ସତ୍ୟ ଯୁଗ କଥା। ତେଣୁ ସେତେବେଳେ ନା ଡାକ୍ତର ଥିଲେ ନା ହୋମିଓପାଥି ଥିଲେ, ସମସ୍ତେ ଏଇ ଆୟୁର୍ବେଦ। ଆୟୁର୍ବେଦ ହେଇପାରେ କ'ଣ ନା ବାତ, ପିତ୍ତ, କଫର ଚିକିତ୍ସା। ଆମେ ବି ସେୟା କହୁଛେ, ଏସିଡ୍ ବେସ୍ ବାଲାନ୍ସ। ବାତ ପିତ୍ତ କ'ଣ? ଆପଣ ନିଶ୍ୱାସ କେତେ ନେଲେ, ଖାଇବା ହଜମ ହେଉଛି ନାହିଁ, ଆଉ ପିତ୍ତ ହେଲା ଏସିଡ୍ ଆଉ ଅମ୍ଳ, ଅମ୍ଳ ଆଉ ପିତ୍ତ, ତାପରେ ନିଶ୍ୱାସ। ନିଶ୍ୱାସ ନ ନେଲେ ଆପଣଙ୍କର ଜୀବନ ରହିବନି। ଏସିଡ୍ ଆଉ ବେସ୍ ବାଲାନ୍ସ ଦରକାର। ତେଣୁ ଯଦି ଆମେ ତିନିଟା ଜିନିଷ କରିଦେବା, ଯେଉଁଟା ଆୟୁର୍ବେଦର ମୂଳ ମନ୍ତ୍ର ହେଲା ବାତ, କଫ ଆଉ ପିତ୍ତର କୋଅର୍ଡିନେସନ୍ ସବୁ ମାତ୍ରାରେ ଯଦି ରହିବ, ଆମ ରୋଗାକ୍ରାନ୍ତ ହେବନି। ନା ଆସିଲା ଆୟୁର୍ବେଦ। ଆମେ ଜାଣିଛେ ରାମଙ୍କର ଶକ୍ତିବେଶ ହେଲା, ଲକ୍ଷ୍ମଣ ଯେତେବେଳେ ବେହୋସ ହେଲେ ତାଙ୍କୁ ଆୟୁର୍ବେଦ ଦିଆହେଲା। ଗନ୍ଧମାର୍ଦ୍ଦନ ପରେ ଆସିଲେ ରାବଣର ରାଜବୈଦ୍ୟ ଥିଲେ। ରାବଣ କହିଲା ମୁଁ ବୈଦ୍ୟ କହିଲା ମୁଁ ଯିବିନି। ସେତେବେଳେ ତାଙ୍କୁ କହିଲା ଏଟା ଧର୍ମ ସଙ୍କଟ। ବୈଦ୍ୟ ପାଇଁ ରାଜା, ପ୍ରଜା, ଶତ୍ରୁ, ମିତ୍ର କେହି ନାହାନ୍ତି, ସମସ୍ତେ ସମାନ। ଆମର ଏଥିକ୍ସ କହୁଛି ତୁମେ କୌଣସି ପ୍ରକାର ପାତ୍ରାନ୍ତର କରିବନି। ପ୍ରାଇମ୍ ମିନିଷ୍ଟରକୁ ଯେମିତି ଦେଖିବ, ଗରିବ ଭିକାରୀକୁ ସେମିତି ଦେଖିବ। ତେଣୁ ସେଇଟା କରିବା ଦରକାର। ତେଣୁ ଆୟୁର୍ବେଦଟା ହେଉଛି ଆମ ଜୀବନଧାରାର ମୂଳ ମନ୍ତ୍ର। ସୁସ୍ଥ ରହିବାର ପ୍ରଥମ ଜିନିଷ ହେଲା ଯେ ଆଲୋପାଥି ମେଡ଼ିସିନ, କଷ୍ଟ ମେଡ଼ିସିନ ନ ଖାଇକରି ଆମେ ଆୟୁର୍ବେଦିକ କ'ଣ ଖାଇବ? ମୁଁ ସକାଳୁ ନିମ ପାଣି ପିଏ, ତାପରେ ଆଉ ଘଣ୍ଟା ପରେ ହଳଦୀ, ମହୁ, ଲେମ୍ବୁ ଖାଏ, ତାପରେ ଛତୁଆ ଖାଏ। ଖାଆନ୍ତୁ ନା, କିଏ କହୁଛି ଚିକେନ ମଟନ? ମୁଁ କହୁଛି ସମସ୍ତଙ୍କୁ ହଳଦୀ ଖାଆନ୍ତୁ, ଆଉ ହଳଦୀ, ମହୁ, ଲେମ୍ବୁ ସମସ୍ତେ ଖାଲି ଲେଖେନି, ତେଣୁ ଡାଇଗ୍ରାମ କରି କ'ଣ ଖର କହେ ସମସ୍ତେ। ମୋ ପାଖକୁ ଯଦି ଆସେ ମୁଁ ସେୟା କହିବି। ଆମେ ଯଦି ଗୋଟେ ଲୋକ 15ଟା 20ଟା, ଶୁଣନ୍ତୁ, ଆମକୁ ଭଗବାନ ଗୋଟେ ବ୍ରେନ୍ ଦେଇଛନ୍ତି, ଆମକୁ ଭଗବାନ ଗୋଟେ ବ୍ରେନ୍ ଦେଇଛନ୍ତି। ଆଉ ମଣିଷର ସବୁଥିରୁ ବଡ଼ ଜ୍ଞାନ ହେଲା ଯେ ବ୍ରେନ୍ଟା ଠିକ୍ ସମୟରେ କାମ କରିବା ଦରକାର। ସେ ଭଗବାନ କହୁଛନ୍ତି ମୁଁ ହେଉଛି ଆଦିମର ଚେତନା, ଇନ୍ଦ୍ରିୟାଣାଂ ମନଃ ଅସ୍ମି ଭୂତାନାଂ ଅସ୍ମି ଚେତନା। ଗୀତାରେ କହୁଛନ୍ତି ରାଜା ଦେବତା ମାନଙ୍କର ଇନ୍ଦ୍ର, ଆଉ ମୁଁ ଇନ୍ଦ୍ରିୟମାନଙ୍କର ମନ, ଆଉ ସବୁ ଜୀବର ଚେତନା ଶକ୍ତି ହେଉଛି ମୁଁ। ଯେତେବେଳେ ମୁଁ ପଳେଇବି ସ୍ୱର୍ଗଦ୍ୱାର। ତେଣୁ ଆୟୁର୍ବେଦ ହେଉଛି ଆମକୁ ସୁସ୍ଥ, ସବଳ, ଆରୋଗ୍ୟ, ଆନନ୍ଦ ରଖିବା ଗୋଟେ ପ୍ରଥମ ଜିନିଷ। ଆପଣ ଖାଇବେ ନ ଖାଇବେ ଆପଣ ମନ ଉପରେ ଡିପେଣ୍ଡ ହେଉଛି, କାରଣ ମନଟା ହେଉଛି ସବୁଠୁ ବଡ଼ ଭିଲିଆନ। କାହିଁ ଖାଇବେ, କାହିଁ ଆଣ୍ଟିବାୟୋଟିକ୍, କିଏ କହିଛି ଆପଣଙ୍କୁ? ସେଇଟା ଆପଣଙ୍କ ମନ କହୁଛି ନା। ଅନ୍ୟ ଦେଶରେ ନାହିଁ, ଭାରତବର୍ଷ ଛାଡ଼ିକରି। କାରଣ ଅନ୍ୟ ଦେଶରେ ବିନା ପ୍ରେସକ୍ରିପସନ୍ ଆପଣ କିଛି କିଣିପାରିବେନି। ଏଠି ଆପଣ ହାତୀ, ଘୋଡ଼ା, ଡାଇମଣ୍ଡ ସବୁ ନିଜ ଇଚ୍ଛାରେ କିଣିଦେବେ, ଡାକ୍ତର ବି କିଣିଦେବେ ନାହିଁ କି? ସେଠି କ'ଣ ଡାକ୍ତର ସବୁ କୋଉଠି ଡାକ୍ତର ଦୋକାନ କରିକି ବସିଛନ୍ତି ସବୁଆଡ଼େ? ନାହିଁ। Go to Germany, France and all the ସରକାରୀ ହସ୍ପିଟାଲ, ନୋ ପ୍ରାଇଭେଟ ହସ୍ପିଟାଲ। ସେ ଡାକ୍ତର ଯାହା ଦେବ ସେୟା ଦେବ, ପ୍ରେସକ୍ରିପସନ୍ ମେଡ଼ିସିନ ମିଳିବ। ଏମିତି ଯାଇକି ଆପଣ ଯାଆନ୍ତୁ ନା, ଆପଣ 10,000, 10 ଲକ୍ଷ ଟଙ୍କା ମେଡ଼ିସିନ କୌଣସି ଫାର୍ମାସି ନେଇ ଆସିପାରିବେ ନାଇଁ। ଆଉ ଯଦି ହାର୍ଟ ଆଟାକ୍ ହେଲା ସେ ଆୟୁର୍ବେଦିକ ଖାଇବି, ଡିପେଣ୍ଡ କରୁଛି ହାର୍ଟ ଆଟାକ୍ ହବନି ନା। ପ୍ରିଭେଣ୍ଟିଭ ଆସ୍ପେକ୍ଟ ଦେଖିବା, ପ୍ରାଣାୟାମ କରିବା। ଯୋଉ ଏମ୍ସର ଯୋଉ ହେଇଥିଲା ଆୟୁଷ, ମୁଁ ଗୋଟିଏ ଯୋଗ ଟିଚର, ଗୋଟେ ଆୟୁର୍ବେଦିକ ଡକ୍ଟର, ଗୋଟିଏ ହୋମିଓପାଥି ଡକ୍ଟର ଥିଲି। ମୁଁ ଛାଡ଼ିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ବାହାର କରିଦେଲେ। ଆଗେ ଦେଖନ୍ତୁ, ଆୟୁଷ ବିଲ୍ଡିଂରେ MRI ଲାଗିଛି। ମୁଁ କହୁନି MRI ଦରକାର ନାହିଁ, find out some other place ନା। ଆୟୁଷ ବିଲ୍ଡିଂ ଭାଙ୍ଗିକି, ଆୟୁଷରେ ଆମର 100 ବେଡ଼ ଥିଲା, ମୁଁ 30ଟା ବେଡ଼ କାମ କରୁଥିଲି। ମୁଁ କହିଲି ଆଗ ଦେଖିବା 10ଟା ଆୟୁର୍ବେଦିକ ବେଡ୍, 10ଟା ହୋମିଓପାଥିକ ବେଡ୍, 10ଟା ହେଉଛି ନ୍ୟାଚୁରୋପାଥି ଦେଖିବା। ପେସେଣ୍ଟ ଆସିଲେ ଖାଲି ପଡ଼ିଲା 2 ବର୍ଷ 3 ବର୍ଷ। ସମସ୍ତେ କହିଲା ଆୟୁଷ ତ କେହି ଡାକ୍ତର ପେସେଣ୍ଟ ଆସୁନାହାନ୍ତି। ସେ ଡାକ୍ତର ପଳେଇଲା, ସେ ଯିଏ ପଳେଇଲା ଛାଡ଼ିକିରି, ଯେଉଁ ଥିଲା ଯୋଗ ଟିଚର, ସେ ଯାଇକିରି ବର୍ତ୍ତମାନ ରାୟପୁରରେ କାମ କରୁଛି। ମୋତେ ବହୁତ ଆସି କାନ୍ଦିଲା, ସାର୍ ମୋତେ ସାର୍ ନେକ୍ସଟ ଡାଇରେକ୍ଟର ବାହାର କରିଦେଉଛନ୍ତି, କ'ଣ ପଳାଅ, ଏଠି କିଛି ହବନି। ସେ ଯିଏ ଉପରେ ବସି ତା କାମ ନା, ଯିଏ ତଳେ ବସି କରିପାରିବନି ନା। ଏମାନେ ଭାଷଣ ଦେବେ ନା, କିଛି କ'ଣ କରୁଛନ୍ତି ଗଲା କାହିଁକି 50ଟା ଆୟୁର୍ବେଦିକ କଲେଜ କରୁନାହାନ୍ତି? ଆମ ଓଡ଼ିଶାରେ ଗଲା 10 ବର୍ଷରେ 8ଟା ମେଡ଼ିକାଲ କଲେଜ ହେଇଗଲା, 3ଟି ମେଡ଼ିକାଲ 19ଟା ମେଡ଼ିକାଲ କଲେଜ ହେଲା, 50ଟା ଆୟୁର୍ବେଦିକ କଲେଜ କାହିଁ ନାହିଁ? କିଏ କୋଶ୍ଚିନ୍ ପଚାରିବ? ଆମେ ସବୁ ତାଳି ମାରିବା। କାରଣ କୋଶ୍ଚିନ୍ ପଚାରି ମାନେ ବଡ଼ ସତ୍ୟ କହିଲେ, ରୁଢ଼ ସତ୍ୟ କହିଲେ ସମସ୍ତେ ମାନେ ଶତ୍ରୁ ହେଇଯିବେ। ତେଣୁ ଆମେ ସତ୍ୟ କେହି ଆକ୍ସେପ୍ଟ କରିବନି। ଆମ ସ୍ୱାସ୍ଥ୍ୟ ପାଇଁ ଧୂଆଁଟା ବହୁତ ଖରାପ, ଆଉ ବାରୁଦର ଧୂଆଁଟା ଆମ ସ୍ୱାସ୍ଥ୍ୟ ବହୁତ ଖରାପ।
ଯେଉଁମାନଙ୍କର ଆଜମା, ଆମ ଭାରତବର୍ଷରେ 20%ଙ୍କର କ୍ରନିକ୍ ବ୍ରୋଙ୍କାଇଟିସ୍, ଆଜମା, COPD ଅଛି। ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ ଆତ୍ମହତ୍ୟା ଭଳିଆ। ତେଣୁ ବାଣ ଫୁଟାନ୍ତୁନି, ଆପଣ ଦୀପ ଲଗାନ୍ତୁ ଆଉ ଅଗରବତୀ ଲଗାନ୍ତୁ, ଗୋଟେ ଭଲ ସୁଗନ୍ଧ ବତୀ ଲଗାନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରନ୍ତୁ। ବାଣ ଫୁଟେଇକି ପରିବେଶକୁ ଖରାପ କରିବେ। ସବୁ ଆପଣଙ୍କର କ୍ଷୁଦ୍ର ମନକୁ, ଦୁର୍ବଳ ମନକୁ ଅକ୍ତିଆର କରୁଛନ୍ତି, ଆପଣଙ୍କୁ ବ୍ଲାକମେଲ କରୁଛନ୍ତି। ଧୂଆଁ ତ ବାହାରିବ ନା। ସବୁଜ ବାଣ କ'ଣ ପତ୍ରରୁ ପୋଡ଼ାଉଛି ତା ପତ୍ରଟା ଧୂଆଁ ନୁହେଁ? ଆପଣ କହିବେ ଯେ ପତ୍ର ପୋଡ଼ାରେ ବାରୁଦ ଭଳିଆ ଏତେ ପ୍ରକାର ରାସାୟନିକ ପଦାର୍ଥ ନାହିଁ, କିନ୍ତୁ ଧୂଆଁ ତ ଧୂଆଁ ନା। ଗୋଟେ ବେଶୀ ଗୋଟେ ପଏଜନ, ଗୋଟେ ଫଲିଡ୍ରନ୍ ଖାଉଛି, ଗୋଟେ ଅର୍ଡିନାରୀ ବିଷ ପତ୍ରଟା ଖାଇଦେଉଛି। ଯିଏ ବହୁତ ଷ୍ଟ୍ରଙ୍ଗ ପଏଜନ ଖାଉଛି, ସେ ଜଲ୍ଦି ମରିଯିବ। ତେଣୁ ଆମେ ଯଦି କମ୍ କମ୍ ପଏଜନ ଧୂଆଁ ନେବା, ତାହେଲେ ବେଶୀ ଦିନ ପରେ ସଢ଼ି ସଢ଼ି ମରିବା। ଯିଏ ବହୁତ ଶକ୍ତ ମାନେ ବିଷାକ୍ତ ଧୂଆଁ ନେଇଯିବ, ସେ 5 ବର୍ଷ ମରିଯିବ। ଦିଲ୍ଲୀରେ ଷ୍ଟେଟ୍ କରାହେଇଛି ଯେ ଦିଲ୍ଲୀରେ ଏତେ ପଲ୍ୟୁସନ୍ ଯେ ଦିଲ୍ଲୀରେ ଜୀବନ ସାରା ରହିବ, ତାର 5 ବର୍ଷ ଜୀବନ କମିଯିବ। If you go stay in Delhi for 20 years, 2 ବର୍ଷ ଜୀବନ କମିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।